Hello my dears, welcome to Coach Sabitri Mission ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ହୃଦୟ ଭିତରୁ କୋଟି କୋଟି ପ୍ରଣାମ କରୁଛି। ଆପଣ ସମସ୍ତେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋ ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛି। ମୁଁ ପୁଣି ଆଜି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କେମିତି କରିବେ? ଏକ୍ଜାମ୍ ଦେବାକୁ ଯାଉଛନ୍ତି, କେମିତି କରିବେ? କେମିତି ମ୍ୟାନିଫେଷ୍ଟ କରିବେ ଆଉ ଆପଣ କେମିତି ସକ୍ସେସ୍ ପାଇବେ, ସେଇଟା ମୁଁ ଆଜି କହୁଛି, ଶୁଣନ୍ତୁ କେମିତି କରିବେ। ଫାଷ୍ଟ ଆପଣ ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି, ସକାଳୁ ଉଠୁଛନ୍ତି, ଫାଷ୍ଟ ଆପଣ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବେ। ଫାଷ୍ଟ ସୂର୍ଯ୍ୟ ଦେବତା ପ୍ରଣାମ କରିବେ ଆଉ କହିବେ ପୁନଃ ପୁନଃ ସମର୍ପଣ ସହିତ ହାତ ଦୁଇଟାକୁ ଉପରକୁ କରିକି ଏମିତି କହିବେ, "ଏହି ପରୀକ୍ଷା ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ।" ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଇ ଇଣ୍ଟରଭ୍ୟୁ ଆପଣ ମନରେ ଆଣିବେ, ସେଇ ଦୃଷ୍ଟିକୁ, ସେଇ ଚିତ୍ରକୁ ଆଣିବେ। ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାର ଚିତ୍ରକୁ ଆଣିବେ। ଆଉ ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେ ଯେଉଁ ଯେଉଁ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଯେଉଁ ପରୀକ୍ଷା ପାଇଁ ଯେଉଁ ଦେବାକୁ ଯାଉଛନ୍ତି, ସେଇଟା ଦୃଷ୍ଟିରେ ଆଣିବେ। ଏଇ ଦୃଷ୍ଟି ଥାର୍ଡ଼ I ଚକ୍ରରେ ଆଣିବେ ଆଉ ସୂର୍ଯ୍ୟଙ୍କୁ ପୁନଃ ସମର୍ପଣ ସହିତ କହିବେ। କ'ଣ କହିବେ? "ଏଇ ପରୀକ୍ଷା ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଏଇ ପରୀକ୍ଷା ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଏଇ ପରୀକ୍ଷା ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ମୁଁ ଯାହା ଯାହା ପଢ଼ିଛି, ମୋତେ ଆସୁଛି। ମୁଁ ଯାହା ଯାହା ପଢ଼ିଛି, ମୋତେ ଆସୁଛି।" ଏମିତି ସୂର୍ଯ୍ୟ ଦେବତାଙ୍କୁ ପୁନଃ ସମର୍ପଣ ସହିତ କହିବେ। ଆମ ସୂର୍ଯ୍ୟ ଦେବତା ହେଉଛନ୍ତି ଜିଅନ୍ତା ଦେବତା। ସେ ସକାଳୁ ସମସ୍ତଙ୍କୁ, ସକାଳୁ ଉଦୟ ହୋଇ ସମସ୍ତଙ୍କୁ ଆଲୋକିତ କରୁଛନ୍ତି, ପ୍ରଜ୍ୱଳିତ କରୁଛନ୍ତି, ସାରା ସଂସାରକୁ ପଜିଟିଭ୍ ଏନର୍ଜି ଭରପୁର କରିଦେଉଛନ୍ତି। ସେଥିପାଇଁ ଫାଷ୍ଟ ଆପଣ ଯେତେବେଳେ ଉଠୁଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ପୁନଃ ସମର୍ପଣ ସହ ଏମିତି କହିବେ। ଦେଖିବେ, ବହୁତ ବଢ଼ିଆ ରେଜଲ୍ଟ ପାଇବେ, ପୁରା ମିରାକିଲ୍ ରେଜଲ୍ଟ ପାଇବେ। ଆଉ ଯେଉଁମାନେ ଏକ୍ଜାମ୍ ବି ଦେଉଛନ୍ତି, ଏକ୍ଜାମ୍ ପାଇଁ ବି ଏମିତି କରିପାରିବେ। ପୁନଃ ସମର୍ପଣ ସହିତ କହିପାରିବେ, "ଏଇ ପରୀକ୍ଷା ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ।" ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, "ଏଇ ପରୀକ୍ଷା ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଏଇ ପରୀକ୍ଷା ମୋ ପାଇଁ ହିଁ।" ଏମିତି ଏମିତି ଭାବିବେ। ଆଉ ମୁଁ ଯାହା ଯାହା ପଢ଼ିଛି, ମୋତେ ସବୁ ଆସୁଛି। ଆଉ ମୁଁ ଆନ୍ସର୍ ସିଟ୍ ବହୁତ ବଢ଼ିଆ ଲେଖିଛି, ଟପର୍ ଲେଖିକି ଆସିଯାଇଛି, ଏମିତି ଭାବିବେ। ପୁନଃ ସମର୍ପଣ ସହିତ ସୂର୍ଯ୍ୟ ଦେବତାଙ୍କୁ କହିବେ। ଦେଖିବେ, ସୂର୍ଯ୍ୟ ଦେବତାଙ୍କୁ କହିଲା ପରେ ଆପଣ କେତେ ଖୁସି, କେତେ ଶାନ୍ତି ଫିଲ୍ କରୁଛନ୍ତି ଜାଣିବେ। ଆଉ ଦେଖି ପୁରା ମିରାକିଲ୍ ରେଜଲ୍ଟ ପାଇବେ। ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଇ ଜାଗାରେ ବି ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବେ। ଯେଉଁ ଶକ୍ତିକୁ ଆପଣ ମାନୁଛନ୍ତି, ସ୍ମରଣ କରିବେ। ଆଉ ଏଇଟାକୁ ମନେ ମନେ ବିଚାର, ମୁଁ ଏହି ପରୀକ୍ଷା ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ମୁଁ ଯାହା ପଢ଼ିଛି, ମୋତେ ଆସୁଛି। ଏମିତି ମନେ ମନେ ଭାବିବେ, ସୂର୍ଯ୍ୟଦେବ ସ୍ମରଣ କରିବେ। ଦେଖିବେ, ଆପଣ ଇଣ୍ଟରଭ୍ୟୁ ବହୁତ ବଢ଼ିଆ ଯିବ, ପୁରା ମିରାକିଲ୍ ରେଜଲ୍ଟ ପାଇବେ। ଥରେ କରି ଦେଖନ୍ତୁ ଆଉ ସଫଳତା ପାଆନ୍ତୁ, ଆଗକୁ ବଢ଼ନ୍ତୁ। ସେଇଟା ହିଁ ମୋର ଉଦ୍ଦେଶ୍ୟ, ସମସ୍ତେ କେମିତି ଉପକୃତ ହୁଅନ୍ତୁ। ଆଉ ମୋ ଚ୍ୟାନେଲରେ ମୁଁ ସେଇ ସ୍ପିରିଚୁଆଲ୍ ମୋଟିଭେସନ୍ ଆଉ ଲଭ୍ ଆଟ୍ରାକ୍ସନ୍, ବୈଦିକ ସ୍ପିରିଚୁଆଲ୍, ଏସବୁ ମୋ ଚ୍ୟାନେଲରେ ମୁଁ ଆଣୁଛି। ଆପଣ ଦେଖନ୍ତୁ ଆଉ ସଫଳତା ପାଆନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନମସ୍କାର। Thank you so much.
Yeah.